ପର୍ଯ୍ଯଟକଙ୍କ ଭିତରେ ଚଳଚଞ୍ଚଳ ହେଲାଣି ଗଁପୁରର ରଘୁନାଥଜୀୟୁ ପୀଠ। ଶୀତ ଋତୁ ଆଗମନରେ ଚଳଚଞ୍ଚଳ ହେଲାଣି ପରିବେଶ ପର୍ଯ୍ଯଟନ ଗଁପୁର ରଘୁନାଥଜୀୟୁ ପୀଠ। ଯାଜପୁର କେନ୍ଦୁଝର ସୀମାନ୍ତ 20 ନମ୍ବର ଜାତୀୟ ରାଜପଥ ଜରଦା ଛକଠାରୁ ପଶ୍ଚିମ ଦିଗକୁ 3 କିଲୋମିର ଗଲେ ପଡ଼େ ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ଗଁପୁର ପଞ୍ଚାୟତ। ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ମଥାଟେକି ରହିଛି କଜ୍ବଳେଇ ପାହାଡ଼ ଏବଂ କେନ୍ଦୁଝର ଭଞ୍ଜବଂଶୀ ରାଜାଙ୍କ ଚିତ୍ତ ବିନୋଦନ ସ୍ଥଳ ଐତିହାସିକ ବରାଙ୍ଗ ଜଙ୍ଗଲ। ଶାଳ ପିଆଶାଳ ସହ ଅନେକ ଔଷଧୀୟ ବୃକ୍ଷରାଜିର ସମାରୋହ ପରିବେଷ୍ଟିତ କଜ୍ବଳେଇ ପାହାଡ଼ ଉପରେ ସୁଉଚ୍ଚ ରଘୁନାଥଜୀଉଙ୍କ ଭବ୍ୟ ମନ୍ଦିର। ପାଦଦେଶରେ ରଘୁନାଥଙ୍କ ଆଶ୍ରମ। ମନ୍ଦିରକୁ ପାଦରେ ଯିବାକୁ 256 ପାଉଛ ତିଆରି ହୋଇଛି। ଜଙ୍ଗଲର ଶାନ୍ତ ମନୋରମ ତଥା ବିଭିନ୍ନ ପଶୁପକ୍ଷୀଙ୍କ ମଧୁର ସ୍ୱର ଏବଂ ହରିଣ କୁଟୁରାଙ୍କ ଦଳଦଳ ହୋଇ ଜଙ୍ଗଲରେ ବୁଲୁଥିବା ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ଡିସେମ୍ବର ମାସ ଆରମ୍ଭରୁ ପାହାଡ଼ ପାଦଦେଶରେ ଭୋଜିଭାତର ଆସର ଜମିଯାଇଛି। ବିଶେଷ ଭାବେ ରବିବାର ଏବଂ ଛୁଟିଦିନମାନଙ୍କରେ ଆଶ୍ରମ ପରିସରରେ ପିକନିକ୍ ପାର୍ଟିଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲା ସମେତ ପଡ଼ୋଶୀ ଯାଜପୁର ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ସ୍କୁଲ ପିଲା ଏବଂ ପିକନିକ୍ ପାର୍ଟି ଆସି ଭୋଜିଭାତର ମଜା ନେବା ସହ ପାହାଡ଼ ଉପରକୁ ଚଢ଼ି ପ୍ରକୃତିର ମନୋଲୋଭା ଦୃଶ୍ୟ ଉପଭୋଗ କରୁଛନ୍ତି। ଭୋଜି କରିବାକୁ ପାହାଡ଼ ପାଦଦେଶରେ ପ୍ରକୃଷ୍ଟ ସ୍ଥାନ ହୋଇଥିବାରୁ ଏଠାରେ ପିକନିକ୍ ପାର୍ଟି ବେଶ୍ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କ ପାଇଁ ଆଶ୍ରମ ପରିସରରେ ଥିବା ଏକମାତ୍ର ନଳକୂପ ପାନୀୟ ଜଳର ମାଧ୍ୟମ ସାଜିଛି। ଦିନ ତମାମ ନଳକୂପ ନିକଟରେ ଅସମ୍ଭାଳ ଭିଡ଼ ଜମୁଥିବାରୁ ଲୋକଙ୍କ ସୁବିଧା ପାଇଁ ଆଶ୍ରମ ବାହାରେ ସ୍ଥାନୀୟ ପ୍ରଶାସନ କିମ୍ବା ଜଙ୍ଗଲ ବିଭାଗ ପକ୍ଷରୁ ଆଉ ଏକ ନଳକୂପ ବସାଯିବା ଜରୁରୀ ବୋଲି ଅନେକ ପର୍ଯ୍ୟଟକ ଦାବି କରିଛନ୍ତି। ଏହାଛଡ଼ା ପିକନିକ୍ ପାର୍ଟିମାନଙ୍କ ରୋଷେଇବାସ ସୁବିଧା ପାଇଁ ମେଳା ପଡ଼ିଆରେ କିଛି ପିଣ୍ଡି ନିର୍ମାଣ କରିବା ଜରୁରୀ ହୋଇପଡ଼ିଛି। ପର୍ଯ୍ୟଟକଙ୍କ ଭିଡ଼କୁ ନଜରରେ ରଖି ରଘୁନାଥଜୀଉ ମନ୍ଦିର ପରିଚାଳନା କମିଟି ମେଳା ପରିସରକୁ ସଫାସୁତୁରା ରଖିବାକୁ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିଛନ୍ତି।
ଆମ ବ୍ୟାଚର ଯେତିକି ଛୁଆ ସମସ୍ତେ ଭୋଜି କରିବା ପାଇଁ ଏଠିକି ଆସିଛୁ। ଆମେ ପ୍ରତିବର୍ଷ ବିଭିନ୍ନ ଜାଗାକୁ ଯାଉ, ଏ ବର୍ଷ ସେମିତି ଗହମପୁର ହୁଡ଼ିକୁ ଆସିଛୁ ଭୋଜି କରିବା ପାଇଁ। ପରିବେଶଟା ବହୁତ ଭଲ ଏଠି, ଠାକୁରଙ୍କ ମନ୍ଦିର ଅଛି, ବହୁତ ଖୁସି ଲାଗୁଛି ବୁଲାବୁଲି କରିକି। ସମସ୍ତେ ଆସୁଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି ଏଠି। ଆମେ ତ ବହୁତ ଖୁସି ଅଛୁ, ନାଚି ନାଚିକି ପୁରା ନାକି ଦମ ହେଇସାରିଲୁଣି।
ଆମେ ରାମଚନ୍ଦ୍ରପୁର ସ୍କୁଲର 2018 ମସିହାର ପିଲା। ଆମେ କ୍ଲାସରୁ ପାସ୍ ଆଉଟ୍ ହେଲା ପରେ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଭୋଜି କରି ଆସୁଛୁ, ବିଭିନ୍ନ ଜାଗାରେ କରୁ। ଏଇଟା ହଉଛି ପ୍ରଥମ ଥର ଗଁପୁର ହୁଡି, ଯୋଉଟା କି ମକର ମେଳା ପାଇଁ ପୁରାପୁରି ଫେମସ। ଏଠି ବିଭିନ୍ନ ଜାଗାରୁ ବହୁତ ଲୋକ ଆସନ୍ତି। ଆଣ୍ଡ ଆମେ ଏଥର ଭାବିଲୁ କି ଏଇଠି ଆସିକି କିଛି ଗୋଟେ ନୂଆ କରିବା ପାଇଁ। ଆଉ ଏଇଟା ଦୁଃଖ ଲାଗେ କି ମାନେ ସବୁ ପିଲା ଆସିପାରନ୍ତିନି, ଯୋଗ ଦେଇପାରନ୍ତିନି। ବାକି ଆମେ ଯେତିକି ଜଣ ବି ଆସୁ, ବହୁତ ମାନେ ମସ୍ତି କରୁ। ଆଉ ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆମର ପ୍ରତ୍ୟେକ ବର୍ଷ ଗୋଟେ ଗେଟ୍ ଟୁଗେଦର ହୁଏ। ଆଜି ସେଇ ଅପେକ୍ଷାରେ ଆମେ ଥିଲୁ। ଆଜି ମୋର ପ୍ରାୟ 60ରୁ 70 ଜଣ ବନ୍ଧୁ ମାନେ ଆମ ସହିତ ଯୋଗଦାନ ଦେଇ ଆକୁ ଏକ ସଫଳଗାମୀ ଆଉ ଭବିଷ୍ୟତରେ ସେମାନଙ୍କର ଯୋଉ ସାଙ୍ଗ ପ୍ରେମ ଅଛି, ସେମାନେ ତାକୁ ଦର୍ଶାଇଛନ୍ତି। ଆଜି ଆମର ଏରିଆରେ ଏଇ ଗୋଟାଏ ପିକନିକ ସ୍ପଟ ଅଛି। ମୁଁ ଆଜି ଯାହା ମନସ୍ଥ କରୁଛି କି ଆମେ ଆକୁ ଯେମିତି ହେଲେ ଦୃଢ ଶକ୍ତିତା ସହିତ କିଛି ଆର୍ଥିକ ସାହାଯ୍ୟ କରି ଆକୁ କେମିତି ଉନ୍ନତି କାମ କରିବି। ମୁଁ ନିଜେ ମିନିଷ୍ଟର ଯୋଉ ଆମର କଲଚରାଲ ରହିଛନ୍ତି, ତାଙ୍କ ପାଖକୁ ଯିବି, ଏ ଏରିଆ ବିଷୟରେ ନିଶ୍ଚିନ୍ତ କହିବି କି ଆର ଗୋଟେ ପ୍ରପର ଟ୍ରାକିଂ ବି ଆମେ କରିପାରିବା। ଏଇଟା ଗୋଟେ ବଢିଆ ସ୍ପଟ। ଆକୁ ଯଦି ଆମେ କିଛି ଡେଭଲପ କରିପାରିବା, ମୁଁ ଭାବୁଛି ଆଗାମୀ ଦିନରେ ବହୁତ ଟୁରିଷ୍ଟ ଏଠିକି ଆସିବେ। ଆଉ ଏକୁ ଗୋଟେ ଆମର ଏରିଆର ଗୋଟେ ମାନେ ଯେମିତି ଗୋଟେ ପ୍ରତିଷ୍ଠିତ ସ୍ଥାନ ହିସାବରେ ଆମେ ଆକୁ
ଏଇଟା ହେଉଛି ଗଁପୁର ମକର ମେଳା ପଡ଼ିଆ। ଆଜକୁ ବୋଧେ 50 ବର୍ଷ ହେବ ଏଠି ଛୋଟିଆ ମେଳାର ଆୟୋଜନ ଚାଲିଥିଲା। ତାପରେ ଅଞ୍ଚଳବାସୀଙ୍କର ସହଯୋଗରେ ଗୋଟେ କମିଟି ତିଆରି ହେଇ ଅଦ୍ୟାବଧି ଏହାର ବର୍ଷକୁ ବର୍ଷ ନବକଳେବର ବୃଦ୍ଧି ହେଇ ଚାଲିଛି। ଏଇଟା ଗୋଟେ ହେଉଛି ଆମ ଅଞ୍ଚଳରେ ଏଇ ଶୀତ ଦିନରେ ପ୍ରାୟତଃ ବଣଭୋଜି କରିବା ପାଇଁ ଲୋକମାନେ ଅନ୍ୟତ୍ର ଯିବାକୁ ପଡ଼େ। କିନ୍ତୁ ଯାହା ହଉ, ଆମର ଭାଗ୍ୟ, ଆମ ଅଞ୍ଚଳବାସୀଙ୍କ ସହଯୋଗରେ ଏ କମିଟି ମାଧ୍ୟମରେ ଏଇ ଯୋଉ ମକର ମେଳାର ଉନ୍ନତି ଦିନକୁ ଦିନ ହେବା ଫଳରେ ଆମ ଅଞ୍ଚଳକୁ ଲୋକ ହିଁ ଆସୁଛନ୍ତି। ଏଇଟା ଆମର ଗୋଟେ ଭାଗ୍ୟ। ଆଉ ଏହାର ଉନ୍ନତି ପାଇଁ ଆମେ ଅନେକ ସମୟରେ ଆପଣମାନଙ୍କ ମାଧ୍ୟମରେ, ଚତୁର୍ଥ ସ୍ତମ୍ଭ ମାଧ୍ୟମରେ, ଆଉ ନିଜେ ଯାଇକି ପ୍ରଶାସନ ପାଖରେ ଆମର ଯୋଉ ପଦାଧିକାରୀ।
ଯୋଉ ନିର୍ବାଚିତ ପଦାଧିକାରୀ ପାଖରେ ଆମେ ଅନୁରୋଧ କରିବା ପରେ ଆମକୁ ବର୍ଷ ବର୍ଷ କିଛି କିଛି ଅନୁଦାନ ଆସୁଛି, ଏହାର ଉନ୍ନତିକରଣ ଚାଲୁଛି। ଏବେ ତ ଆମ ନିକଟରେ ଆମର ମାନ୍ୟବର ବିଧାୟକ ତାଙ୍କ ହାତ ପାଣ୍ଠିରୁ 6 ଲକ୍ଷ ଟଙ୍କା ଗୋଟେ ହେଉଛି ମଣ୍ଡପ ନିର୍ମାଣ ପାଇଁ ସହଯୋଗ ପ୍ରଦାନ କରିଛନ୍ତି। ତା ପୂର୍ବରୁ ବି ଇଲେକ୍ଟ୍ରିକରଣ କରିଛନ୍ତି, ପାନୀୟ ଜଳ ବ୍ୟବସ୍ଥା ନଳକୂପ ମଧ୍ୟରେ କରିଛନ୍ତି। ଆହୁରି ଏକ ପାନୀୟ ଜଳ ପାଇଁ ଗୋଟେ ମାନ୍ୟବର ବିଧାୟକ ତାଙ୍କର ଯୋଉ ପାଣ୍ଠିରୁ ଦେଇଛନ୍ତି, ନଳକୂପଟେ ସାଙ୍କସନ କରିଛନ୍ତି। ସେଟା ପ୍ରଶାସନିକ ପ୍ରତିବନ୍ଧକ ଟିକେ ରହିଛି, ଯାହା ହଉ ସେ ଏବେ ବୋଧେ ହେଇଯିବ ବୋଲି ଆମେ ଆଶାବାଦୀ ଅଛୁ। କିନ୍ତୁ ଆଉ ଆମର ବଡ ଭାଗ୍ୟ ଯେ ଆମ ଓଡ଼ିଶାର ଭାଗ୍ୟ, ଆମ ତାଠୁ ବଡ ଭାଗ୍ୟ ଆମ କେଉଁଝର ଜିଲ୍ଲାର, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆମେ ପାଇଛୁ ଯେ ଆମେ ଆଶା କରୁଛୁ ଯେଉଁମାନେ ଏଇ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ନ୍ୟୁଜ୍ ଯେଉଁମାନେ ଶୁଣୁଥିବେ, ସେମାନେ ଏଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଆମ କମିଟି ତରଫରୁ, ଅଞ୍ଚଳବାସୀ ତରଫରୁ ଅନୁରୋଧ କରୁଛୁ, ଆପଣ ପ୍ରଶାସନ କାନରେ ଟିକେ ପକାନ୍ତୁ ଏ ଜାଗାର ଉନ୍ନତି ପାଇଁ। ବର୍ତ୍ତମାନ ଯାହା ସରକାରଙ୍କର ଯୋଉ ପର୍ଯ୍ୟଟନ ସ୍ଥଳୀ ବାବଦକୁ ଟିକେ ଅଧିକ ମାନ୍ୟତା ଦଉଛନ୍ତି, ତେଣୁକରି ଏହା ଦେଇ ଆମେ ଚାହୁଁଛୁ ଆପଣମାନେ ଏଟାକୁ ପ୍ରଶାସନ ମାଧ୍ୟମରେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯଦି ଆପଣଙ୍କ ମାଧ୍ୟମରେ ପହଞ୍ଚାଇ ଦିଅନ୍ତେ, ହୁଏତ ଆମ ଭାଗ୍ୟ ପରିବର୍ତ୍ତନ ହୁଅନ୍ତା। ଏଠି ଦୂର ଦୂରାନ୍ତରୁ, ମାନେ ଆମେ ତ ଏଇ ପାଖ ଆଖ ଜିଲ୍ଲା ମାନଙ୍କରୁ ଆସୁଛୁ, ହୁଏତ ଭବିଷ୍ୟତରେ ଅନ୍ୟ ପ୍ରଦେଶରୁ ବି ଆସନ୍ତେ ଲୋକ। ଆହୁରି ବି ଆମର ଗୋଟେ ବଡ ଭାଗ୍ୟ, ଆମର ଯୋଉ ଉପରେ ହେଇଛି ରାମ ମନ୍ଦିର, ଇଏ 2012 ମସିହା ଡିସେମ୍ବର 24 ତାରିଖ, ଯୋଉଟା କି ଗତ 2 ବର୍ଷ ତଳେ ଆମର ଅଯୋଧ୍ୟାରେ ରାମ ମନ୍ଦିର ସେଇ ଦିନରେ ହିଁ ପ୍ରତିଷ୍ଠା ହେଇଥିଲା। ଏଇଟା ଗୋଟେ ସଂଯୋଗୀ ରହୁଛି, ବଡ ସଂଯୋଗୀ ରହୁଛି। ଏହାକୁ ସମସ୍ତଙ୍କ ପାଖରେ ପକାନ୍ତୁ। ଏହାର ଉନ୍ନତିକରଣ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏହାର ଉନ୍ନତି କାମନା କରନ୍ତୁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।